ମହିଳାଙ୍କୁ ମାରିଦେଲା ବରଗଡ଼ର ପୁରୋହିତ ଜେନେରାଲ ହସ୍ପିଟାଲ୍। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ବରଗଡ଼ ସହର ଗୋଶାଳା ଛକ ନିକଟସ୍ଥ ଏକ ପୁରୋହିତ ଜେନେରାଲ ଘରୋଇ ହସ୍ପିଟାଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ମୃତ ମହିଳା ଜଣକ ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟି ପ୍ରଭା ପ୍ରଧାନ। ଗତ ମାସ 13 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ, କିନ୍ତୁ ଅପରେସନ ସମୟରେ ତାଙ୍କର ବ୍ଲାଡର କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ଶବ ରଖି ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବି ସହ ହସ୍ପିଟାଲ ଉପରେ ଆକ୍ସନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ତ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଗର୍ଭବତୀଙ୍କ ମୃତ୍ୟୁ ଘଟିଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଗୋଶାଳା ଛକରେ ମୃତଦେହ ରଖି ପରିବାର ଲୋକେ ପ୍ରତିବାଦ କରିଛନ୍ତି। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଏହି ମହିଳାଙ୍କ ଜୀବନ ଚାଲିଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ଭଟଲି ବ୍ଲକ ହାତୀସର ଗାଁର। ତେବେ ବରଗଡ଼ର ପୁରୋହିତ ଜେନେରାଲ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ପରିବାର ଲୋକେ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି। ବରଗଡ଼ ସହର ଗୋଶାଳା ଛକ ନିକଟସ୍ଥ ପୁରୋହିତ ଜେନେରାଲ ଘରୋଇ ହସ୍ପିଟାଲ ନାଁରେ ଏହି ଅଭିଯୋଗ ଆସିଛି। ତେବେ ମୃତ ମହିଳା ଜଣକ ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟି ପ୍ରଭା ପ୍ରଧାନ। ଗତ 13 ତାରିଖ ଦିନ ସେ ହସ୍ପିଟାଲରେ ଭର୍ତ୍ତି ହୋଇ, ଗତ ମାସର 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅପରେସନ ପାଇଁ। କିନ୍ତୁ ଯାହା ଅଭିଯୋଗ ଆସୁଛି ଯେ ଅପରେସନ ସମୟରେ ତାଙ୍କର ବ୍ଲାଡରକୁ କାଟି ଦିଆଯାଇଛି, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ମୃତଦେହକୁ ରଖି ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦିଆଯାଉ, ଏଥିସହ ହସ୍ପିଟାଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ତାଜା ଚିତ୍ର ଆପଣ ଦେଖୁଛନ୍ତି, ଗୋଶାଳା ଛକରେ ମୃତଦେହ ରଖି ପରିବାର ଲୋକଙ୍କ ପ୍ରତିବାଦ।
ମୋ ନାନୀ ମେ 13 ତାରିଖ ଦେଖାବାର୍ ଲାଗି ଚେକଅପ୍ର ଲାଗି ହେଇଥିଲା, ଆଉ ତାହାକେ ଡକ୍ଟର କହିଲେ ଅପରେସନ୍ କରିଦେମା ବୋଲିକରି। ବେଲେ ସେ ଅପରେସନ୍ କଲା ଟାଇମ୍ରେ ସେମାନେ ଫାର୍ଷ୍ଟରେ ତ ଯେନ୍ ଡକ୍ଟର ତାର୍ ଚେକଅପ୍ କରିଥିଲେ, ସେ ଡକ୍ଟର ହିଁ ତାହାକେ ନାଇଁ ଅପରେସନ୍ କରି। ଦୁଇ ନମ୍ବର, ତାର୍ ଅପରେସନ୍ ଟାଇମ୍ରେ ତାର୍ ବ୍ଲାଡର କାଟିଦେଲେ ବେଲେ ବ୍ଲିଡ଼ିଂ ବନ୍ଦ ନାଇଁ ହେଲା। ଆଉ ସେ ବ୍ଲିଡ଼ିଂକେ ଲୁକାବାର୍ ଲାଗି, ଆମକୁ ଖାଲି ଲୁକାବାର୍ ଲାଗି ବୋଲିକରି ସେମାନେ କହିଲେ କି ସେ ଭିତରେ ଗଜ କପଡ଼ା ଭରିଦେଲେ, ମାନେ ଯେନ୍ଥିର୍ ଲାଗି ବୋଲିକରି ତାର୍ ଟୋଟାଲ୍ ବଡି ଇନଫେକ୍ସନ୍ ହେଇକରି ସେ ମରିଗଲା ଏଜକା। ଆଉ ତାରପରେ ସେମାନେ ଆମକୁ ସେଇ ଜିନିଷଟା ନାଇଁ କହି, ଆଉ ତାପରେ ମରିଯିବା ବୋଲି ଜାଣିଥିଲା ଡକ୍ଟର, ହେଥିର୍ଲାଗି ବୋଲିକରି ସେ ବୁର୍ଲା ରେଫର କରିନେଇଥିଲା। ବୁର୍ଲାନୁ ଆମେ ଜାନି ନାଇଁ ପାଇଥିତୁ କି ସେ ତାର କାଣା ପ୍ରୋବ୍ଲେମ୍ ହେଇଛେ ବୋଲି। ସମ୍ବଲପୁର ବିକାଶକେ ଗଲୁ ଯେତେବେଲେ, ସେମାନୁ ହିଁ ଡକ୍ଟର କହିଲେ କି ତାର ବଡ଼ିରେ କେନ୍ କେନ୍ ପ୍ରୋବ୍ଲେମ୍ ହେଇଛେ ଆଉ କେନ୍ଥିଲାଗି ବ୍ଲିଡ଼ିଂ ହଉଥିଲା ବୋଲି।
ସେଟାକେ ଆମେ ଆନିଥିଲୁ ପୁରୋହିତ ଜେନେରାଲ ହସ୍ପିଟାଲକେ ତା ଡେଲିଭରି ଲାଗି। ଆଉ ଡେଲିଭରି ଯେତେବେଳେ ଟାଇମ୍ ହେଲା, ସେ ଡେଲିଭରି ପିରିୟଡ଼କେ ନେଲେ। ଆଉ ସେମାନେ ଯାହା ଶୁଣବାର୍କେ ମିଲୁଛେ, ଡକ୍ଟର ନାଇଁ କରିକି ନର୍ସଟେ ଡେଲିଭରି କରୁଛେ, ତାଦ୍ୱାରା ସେ ଭେନ୍ କାଟି ନେଇଛେ ଆଉ ବ୍ଲିଡ଼ିଂ ବହୁତ ହେଇଛେ। ଆଉ ସେମାନେ ଡରେ ପେସେଣ୍ଟକେ ମାନେ ବାହାରକେ ନାଇଁ ଦଉଥେ, ମାନେ କି ଘର ଲୋକ ଯାହା କହିଲେ ବି ସେମାନେ ଦେଖି ବି ନାଇଁ ଦେଉଥେ। ତାପରେ ଅତି ଯେତେବେଳେ ଗୁଗା କିଲା ହେଲା, ଇଏ ରିଜର୍ଭ ପୋଲିସରେ ଅଛନ୍ତି ତାଙ୍କ ଇଏ ଜୋଇଁ ପିଲାଟା, ସେମାନେ ଯେତେବେଳେ ପିଲାମାନେ ଆସିକି ଗୁଗା କିଲା କଲେ, ତାପରେ ଯାକ ପରେ ସେମାନେ ଝିଅକେ ଦେଇଛନ୍।
ତ ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ କେମିତି ଗର୍ଭବତୀଙ୍କର ଜୀବନ ଚାଲିଯାଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ କ'ଣ ଘଟିଥିଲା। ଗତ ମାସ ମେ 13 ତାରିଖରେ ସେ ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବ୍ଲାଡର କାଟି ଦେଇଥିବା ନେଇ ଯାହା ସୂଚନା ଆସୁଛି ଏବଂ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଯାହା ତାଙ୍କ ପରିବାର ଲୋକେ, ଯାହା ତାଙ୍କ ଭଉଣୀ ମଧ୍ୟ ଏନେଇ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ବ୍ଲାଡର କାଟି ଦେଇଥିଲେ, ବ୍ଲିଡିଂ ହେଇଥିଲା, ରକ୍ତସ୍ରାବ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଗଜ କପଡ଼ା ସେଠାରେ ଦେଇଦେଇଥିଲେ, ଯାହାକି ସଂକ୍ରମିତ ହୋଇକି ତାଙ୍କର ମୃତ୍ୟୁ ଘଟିଛି। ଏଭଳି ତାଙ୍କୁ ଜଣାପଡ଼ିଲା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବୁର୍ଲା ରେଫର କଲେ। ତ ଇଏ ଘଟଣା ଗୋଟିଏ ସାଂଘାତିକ ଘଟଣା ଆସିଛି ଘରୋଇ ହସ୍ପିଟାଲ ବିରୋଧରେ, ଯେତେବେଳେ କି ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଇଏ ଗୋଟିଏ ସାଂଘାତିକ ଘଟଣା ଦେଖିବାକୁ ମିଳିଛି। ତେବେ ବରଗଡ଼ ସହର ଗୋଶାଳା ଛକ ନିକଟରେ ପୁରୋହିତ ଜେନେରାଲ ଘରୋଇ ହସ୍ପିଟାଲ ନାଁରେ ଏହି ଅଭିଯୋଗ ଆସିଛି। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ପରିବାର ଲୋକେ ମୃତଦେହ ରଖିକି ପ୍ରତିବାଦ ଜଣାଉଛନ୍ତି ଯେ କ୍ଷତିପୂରଣ ଦିଆଯାଉ, ଏଥିସହ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଇଏ ହେଉଛି ତାର ଦୃଶ୍ୟ। ପରିବାର ଲୋକେ ସେଇଭଳି ଭାବରେ ମୃତଦେହ ପାଖରେ ବସି ରହିଛନ୍ତି। ଇଏ ମହିଳାଙ୍କର ମୃତ୍ୟୁ ଘଟିଛି, ଯାହାକି ତ୍ରୁଟିପୂର୍ଣ୍ଣ ଚିକିତ୍ସା ଏହାର କାରଣ ବୋଲି ସାମ୍ନାକୁ ଆସୁଛି। ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ସମୟରେ ତାଙ୍କ ମୃତଦେହ ରଖି ପ୍ରତିବାଦ କରୁଛନ୍ତି। ତେବେ ମହିଳାଙ୍କୁ ମାରିଦେଲା ବରଗଡ଼ର ପୁରୋହିତ ଜେନେରାଲ ହସ୍ପିଟାଲ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗୋଶାଳା ଛକରେ ମୃତଦେହ ରଖି ବର୍ତ୍ତମାନ ସମୟରେ ପ୍ରତିବାଦ ଚାଲିଛି। କ୍ଷତିପୂରଣ ଏବଂ ଘରୋଇ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଯାହା ସୂଚନା ରହିଛି, ମୃତ ମହିଳା ଜଣକ ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟି ପ୍ରଭା ପଧାନ। ସେ ଗତ ମାସ 13 ତାରିଖ ଦିନ ହସ୍ପିଟାଲରେ ଅପରେସନ ପାଇଁ ଭର୍ତ୍ତି ହୋଇଥିଲେ, କିନ୍ତୁ ଅପରେସନ ବେଳେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ପରିବାର ଲୋକେ ଆଣିଛନ୍ତି। ଯେତେବେଳେ ବୁର୍ଲା ରେଫର କରାଗଲା, ପରବର୍ତ୍ତୀ ସମୟରେ ଇଏ ସାଂଘାତିକ ସତ ସାମ୍ନାକୁ ଆସିଲା। ଏନେ ଅଧିକ ଆଲୋଚନା କରିବା, ଅନନ୍ତ ବୋଟାରେ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଅନନ୍ତ, ଘରୋଇ ହସ୍ପିଟାଲ ନାଁରେ ଗୋଟିଏ ସାଂଘାତିକ ଅଭିଯୋଗ ଯେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ କେମିତି ଜଣେ ମହିଳାଙ୍କର ଜୀବନ ଚାଲିଗଲା।
ଯୋଉ ଗାଁ ରହିଛି ପୂର୍ଣ୍ଣଚନ୍ଦ୍ର, ତାଙ୍କ ଯୋଉ ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀକୁ ଏଠି 13 ତାରିଖ ଦିନ ଆଡମିଟ୍ କରାଯାଇଥିଲା। ତାଙ୍କର ଯୋଉ ତାଙ୍କ ସ୍ତ୍ରୀକୁ ଏଠି ଉପଚାର କରାଯାଇଥିଲା ବା ଅପରେସନ କରାଯାଇଥିଲା। ଆଉ ଯେହେତୁ ସେ ଗର୍ଭବତୀ ରହିଥିଲେ, ତାଙ୍କ ଏଠି ଉପଚାର ହେଲା ପରେ ଯାହା ତାଙ୍କର ଅଭିଯୋଗ ରହିଛି, ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ଅପରେସନରେ କିଛି ତ୍ରୁଟି ଦେଖାଯାଇଥିଲା, ସେମାନେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ କରି ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଆଉ ତାଙ୍କ ବ୍ଲିଡିଂ ବନ୍ଦ ହୋଇଥିଲା। ସେମାନଙ୍କ କହିବା ଅନୁସାରେ କୋଉ ଭେନ୍ଟା କଟିଯାଇଥିଲା, ତା ଫଳରେ ସେମାନେ ବଡ ହସ୍ପିଟାଲକୁ ରେଫର କରିଥିଲେ। ସେମାନେ ବୁର୍ଲା, ବୁର୍ଲା ପରେ କଟକ, କଟକ ପରେ ଭୁବନେଶ୍ୱର, ଏମିତିକି 13 ତାରିଖରୁ ସେମାନେ ବିଭିନ୍ନ ହସ୍ପିଟାଲ ବୁଲି ଦେଖିଥିଲେ। କିନ୍ତୁ ଆମେ ଯଦି କହିପାରିବା, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତାଙ୍କ ସ୍ତ୍ରୀକୁ ବଞ୍ଚେଇ ନ ପାରିଥିଲେ, ତାଙ୍କ ଗତକାଲି ମୃତ୍ୟୁ ହେଇଛି। ତ କୋଉଠି ନା କୋଉଠି ଯୋଉ ହସ୍ପିଟାଲ, ଯୋଉ ଏଇ ଘରୋଇ ହସ୍ପିଟାଲ ଯୋଉ ରହିଛି, ଯୋଉ ପୁରୋହିତ ହସ୍ପିଟାଲକୁ ଆଣିଥିଲେ, ତାଙ୍କ ଅବହେଳା ଯୋଗୁଁ ମୃତ୍ୟୁ ଘଟିଛି ବୋଲିକି ସେମାନେ ରାସ୍ତାରୁ କରିଛନ୍ତି। ଶବକୁ ରାସ୍ତାରେ ରଖି ରାସ୍ତା ଅବରୋଧ ଚାଲିଛି ଓ ତାଙ୍କ ସହିତ ଆଲୋଚନା କରିବା ପାଇଁ ପୁଲିସ ମଧ୍ୟ ଏଠି ପହଞ୍ଚିଛି। କିନ୍ତୁ ସେମାନେ ଗୋଟିଏ ହିଁ ତାଙ୍କ ଜିଦ୍ରେ ଅଡି ବସିଛନ୍ତି, ଯେହେତୁ ଏଇ ହସ୍ପିଟାଲ ଲାଗି ମୃତ୍ୟୁ ଘଟିଛି, ସେଥିପାଇଁ ସେମାନେ ଜିଦ୍ରେ ଅଡି ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ କ୍ଷତିପୂରଣ ନ ମିଳିଛି ବା ତାଙ୍କ ଏଇ ଚଳନ ପର୍ସକୁ ଆଣିବା ପାଇଁ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେ ପର୍ଯ୍ୟନ୍ତ ସମାଧାନର ବାଟ ନ ଫିଟିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଏମିତି ବସିଥିବେ ଓ ଶବ ରଖି ରାସ୍ତା ଅବରୋଧ କରାଯାଇଛି। ଯଦି ଆମେ କହିପାରିବା, ବରଗଡ଼ ଯୋଉ ରହିଛି ଗାନ୍ଧୀ ଛକ ରାସ୍ତା ଅବରୋଧ କରିଛନ୍ତି ଆଉ ତାଙ୍କ ପରିବାର ସଙ୍ଗେ ଶହ ଶହ ଲୋକ ଏଠି ଜାମ ରହିଛି।
ପୁଲିସ ଆସି ବର୍ତ୍ତମାନ ସମୟରେ ବୁଝାସୁଝା କରୁଛି ଅନନ୍ତ, ଯେ କିଭଳି ଭାବରେ ଘଟଣା ଘଟିଲା, ଯୋଉ ପରିବାର ଲୋକମାନେ ରାସ୍ତା ରୋକ କରୁଛନ୍ତି ତାଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଏସବୁ ଭିତରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆସିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଯେହେତୁ ହୋ ହଲ୍ଲା ଚାଲିଛି, ପୁଲିସ ଆଲୋଚନା ଭିତରେ ବସି ଆଲୋଚନା କରୁଛି ତ ଆଉ କିଛି ସମୟ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତାଙ୍କ ବି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ। କିନ୍ତୁ ଏବେ ବି ପରିବାର ବର୍ଗ ଶବକୁ ରଖି ଜିଦ୍ରେ ଅଡି ବସିଛନ୍ତି। ଯେ ପର୍ଯ୍ୟନ୍ତ ସମାଧାନ ବାଟ ନ ଫିଟିଛି, ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନରେ ବସିଥିବେ। ଆମେ ଭିଜୁଆଲି ଦେଖିପାରୁଥିବେ, ଭିଜୁଆଲି କେମିତି ଲୋକେ ବସିଛନ୍ତି ଓ ବା ଯଦି ଆମେ କହିପାରିବା, ସେମାନଙ୍କ ଜିଦ୍ରେ ଅଡି ବସିଛନ୍ତି, ଶବକୁ ରଖି ସେମାନେ ପ୍ରତିବାଦ କରୁଛନ୍ତି ଆଉ ରାସ୍ତାରୁ କରିଛନ୍ତି, ଯାହା ଫଳରେ ଯୋଉ ଗାନ୍ଧୀ ଛକରେ ବାଧାପ୍ରାପ୍ତ ହେଇଛି, ଗାଡି ମଟର ଯାନବାହନ ସବୁ ଠପ୍ ରହିଛି, ଯାତାୟାତ ସବୁ ଠପ୍ ରହିଛି।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବନ୍ଦ ରହିଛି, ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ଅନନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।